ନୟାଗଡ଼ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର, ଅଧିକାରୀ ମାଳମାଳ, ଅଭିଯୋଗକାରୀ ଦୁର୍ବଳ। ଗଣିଆ ବ୍ଲକ ସଭାଗୃହରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଲଗ୍ନଜିତ ରାଉତ, ବିଡିଓ ସାଗର କୁମାର ନନ୍ଦ, ତହସିଲଦାର ପ୍ରୀତିବାଳା ରଣା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଉପାଧ୍ୟକ୍ଷ ରାଜକିଶୋର ସାହୁଙ୍କ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବନ ବିଭାଗ, କୃଷି, ପ୍ରାଣୀ ଚିକିତ୍ସା ବିଭାଗ, ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ତଥା ହାତ ଗଣତି ଜନସାଧାରଣ ଉପସ୍ଥିତ ରହିଥିଲେ। ଗଣିଆ ରଘୁନାଥଜୀଉ ମହାବିଦ୍ୟାଳୟ ପରିସରରେ 50 ଲକ୍ଷ ଟଙ୍କାର କାର୍ଯ୍ୟ ଡିପାର୍ଟମେଣ୍ଟାଲି ହେଉଥିବାରୁ ଏହି କାର୍ଯ୍ୟ ଟେଣ୍ଡର ମାଧ୍ୟମରେ କରିବାକୁ ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତୁରନ୍ତ ଉକ୍ତ କାର୍ଯ୍ୟକୁ ଟେଣ୍ଡର କରିବା ପାଇଁ ଗଣିଆ ବିଡିଓଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଆଳକଟା ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ପରିସରରେ 11 କେଭି ବିଦ୍ୟୁତ୍ ତାର ହଟାଇବାକୁ ସରପଞ୍ଚ ଅଭିଯୋଗ କରିଥିଲେ। ତେବେ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ପାନୀୟ ଜଳ, ରାସନ କାର୍ଡ ସମ୍ପର୍କିତ ବହୁ ଅଭିଯୋଗ ଶୁଣାଣି ହୋଇଥିଲା। ଅଭିଯୋଗ ଶୁଣାଣି ଶିବିରରେ କମ୍ ସଂଖ୍ୟକ ଅଭିଯୋଗକାରୀ ଯୋଗ ଦେଇଥିବାରୁ ଚେୟାର ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କ ଅଭିଯୋଗ କାର୍ଯ୍ୟକାରୀ ହେଉନଥିବାରୁ ଅଭିଯୋଗ ଶୁଣାଣି ପ୍ରତି ଜନସାଧାରଣଙ୍କର ଆସ୍ଥା ତୁଟିଗଲାଣି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଆଜି 24ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କିତ 8ଟି, ରାସନ କାର୍ଡ 4ଟି, ଭତ୍ତା 3ଟି ଏବଂ ଅନ୍ୟାନ୍ୟ 9ଟି ବୋଲି ଜଣାପଡ଼ିଛି। ତେବେ ଅଭିଯୋଗକାରୀଙ୍କ ଅପେକ୍ଷା ଅଧିକାରୀଙ୍କ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି।
ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲା ପରିଷଦଙ୍କ ଅଭିଯୋଗ କ'ଣ କହିବେ?
ଆଜି ଗଣିଆ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗ ଥିଲା। ଆଜି ଦୁଇ ତିନୋଟି ପ୍ରଶ୍ନ ଉପରେ ଆମେ ଜିଲ୍ଲାପାଳଙ୍କୁ ପ୍ରଶ୍ନ କରିଥିଲୁ। ଏକରେ ଗଣିଆ ବ୍ଲକରେ ଜେଇର ଅଭାବ, ବାରମ୍ବାର ଗ୍ରିଭାନ୍ସ ଦେଲେ ବି କୌଣସି ଜେଇ ବି ଆଜି ପର୍ଯ୍ୟନ୍ତ ବ୍ଲକରେ କିଏ ଗୋଟେ ଜଏନ୍ କଲେ ନାହିଁ। ଆର କ'ଣ ପଦକ୍ଷେପ ନେଇଛନ୍ତି? ଦ୍ୱିତୀୟ ଅଭିଯୋଗ, କିଶୋର ପ୍ରସାଦ ହାଇସ୍କୁଲ 3 ମାସ ହେଲା ବିଦ୍ୟୁତ କାଟ ଅଛି, ବାରମ୍ବାର ଅଭିଯୋଗ କଲେ ବି କୌଣସି ପଦକ୍ଷେପ ଆପଣ ନେଇନାହାନ୍ତି। ତୃତୀୟ ଅଭିଯୋଗ, ଗଣିଆ ବ୍ଲକରେ ଡେଭଲପମେଣ୍ଟ କାମ କୌଣସି ଉନ୍ନତିମୂଳକ କାମ ଉପରେ ବାଧାପ୍ରାପ୍ତ ହେଉଛି, ଡେଭଲପମେଣ୍ଟ ସେକ୍ସନରେ କୌଣସି ଷ୍ଟାଫ୍ ନାହାନ୍ତି। କହିବା ସତ୍ତ୍ୱେ ଏହାକୁ କାର୍ଯ୍ୟକାରୀ କରୁଛନ୍ତି, ଆମେ ଅପେକ୍ଷା କରିଛୁ।
ଆପଣଙ୍କର ଅଭିଯୋଗ ଥିଲା ଗଣିଆ ଯେଉଁ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟ ଅଛି, 50 ଲକ୍ଷ ଟଙ୍କା କାମ ହେଉଛି, ବିନା ଟେଣ୍ଡରରେ ଡିପାର୍ଟମେଣ୍ଟାଲ ହେଉଛି, ଆଉ ଆପଣ ଅଭିଯୋଗ କରିଥିଲେ ଜିଲ୍ଲାପାଳଙ୍କୁ, କ'ଣ କହିବେ ଏଇ ସମ୍ପର୍କରେ?
ଶୁଣନ୍ତୁ ଆଜ୍ଞା, ପୂର୍ବତନ ସରକାର ପିରିୟଡ଼ରେ ବିଧାୟକ ରମେଶ ଚନ୍ଦ୍ର ବେହେରା 60 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେଥିରୁ 50 ଲକ୍ଷ ଟଙ୍କା କ୍ଲାସ୍ ରୁମ୍ ଅଭାବ ପାଇଁ, କ୍ଲାସ୍ ରୁମ୍ କରିବା ପାଇଁ ସେ ସାଙ୍କସନ୍ କରିଛନ୍ତି। କିନ୍ତୁ ମୁଁ ଶୁଣିଲି ଏବେ କ'ଣ ଟାଇଲି ପକେଇକି କଲର୍ କରିକି ବିଲ୍ କରିବା ପାଇଁ, କିନ୍ତୁ ସେଟା ରଦ୍ଦ କରାହେଇଛି। ଆମେ ଚାହୁଁଛୁ କ୍ଲାସ୍ ରୁମ୍ର ଅଭାବ ବାରମ୍ବାର ବିଧାୟକ କହିବା ସତ୍ତ୍ୱେ ଏଇଟାକୁ ଆଜି ଆମେ ପ୍ରଶ୍ନ କରିଛୁ ଯେ କି ନୂତନ ଗୃହ କରାଯାଉ, ଏହାକୁ ଟେଣ୍ଡର କରାଯାଉ, ଭଲ କାମ ହେବ ଯଦି ଟେଣ୍ଡର କରାଯାଉ।
ଆଉ ଜିଲ୍ଲାପାଳଙ୍କର ଆଶ୍ୱାସନା କ'ଣ ମିଳିଲା?
ଜିଲ୍ଲାପାଳ କହିଲେ ବିଡ଼ିଓଙ୍କୁ, ଆମ ଉପସ୍ଥିତିରେ ବିଡ଼ିଓଙ୍କୁ ବି ଡାକିଲେ, ଯେହେତୁ ପୂର୍ବତନ ସରକାରରେ ମାନ୍ୟବର ବିଧାୟକ ସାଙ୍କସନ୍ କରିଛନ୍ତି, ଜିଲ୍ଲାପାଳ ବିଡ଼ିଓଙ୍କୁ ଡାକିକି ତୁରନ୍ତ କହିଲେ ଏହାକୁ ଟେଣ୍ଡର 50 ଲକ୍ଷର ଟେଣ୍ଡର କରାଯାଉ, କୌଣସି ଲିଟିଗେସନ୍ ଆମର ପଇସା ଦରକାର ନାହିଁ, ଜନସାଧାରଣ ଭଲ ପଦକ୍ଷେପ ବି ନେଇଛନ୍ତି, ଏହାକୁ ଟେଣ୍ଡର କରାଯାଉ, ନୂତନ ଗୃହ କରାଯିବ। ଆମେ ଟାଇଲ୍ ପକାଇବାକୁ ସୁଯୋଗ ଆଜ୍ଞା ଦେବୁ ନାହିଁ। ଆଗ ତାପରେ ଟାଇଲ୍ ପଡ଼ିବ, କଲର୍ ହେବ, ସେଇଟା ପର କଥା, କିନ୍ତୁ ଆଗ ପିଲା ଥଇଥାନ ହୁଅନ୍ତୁ କ୍ଲାସ୍ ରୁମ୍ ଅଭାବ ଯୋଗୁଁ, ଆମେ ସାଇନ୍ସ ଖୋଲିବା କ୍ଲାସ୍ ରୁମ୍ ଅଭାବ, ତେଣୁ ଆକୁ ନୂଆ ବିଲ୍ଡିଂ କରାଯାଉ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।